G20 ସମ୍ମିଳନୀରେ ବର୍ତ୍ତମାନ ସି ଜିନପିଙ୍ଗ ଯୋଗ ଦେବେ ନାହିଁ, ଯାହାକୁ ନେଇ ବର୍ତ୍ତମାନ ନିରାଶା ଖେଳିଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଏବଂ ଏହା ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା କି ଯେ ଜିନପିଙ୍ଗ ଏଇ G20 ବୈଠକରେ ଯୋଗ ଦେବେ ନାହିଁ, ସେଥିରେ ଯେଉଁଭଳି ଭାବେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସିଏ ଯଦିଓ ଯୋଗ ଦେବେ ନାହିଁ, ତାଙ୍କର କୌଣସି ଅଧିକାରୀ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ କିମ୍ବା ପ୍ରତିନିଧି ଯୋଗ ଦେଉଛନ୍ତି କି ନାହିଁ ତା ଉପରେ ଦେଖିବାକୁ ପଡ଼ିବ। ଏହା ସାଙ୍ଗରେ ଯେଉଁଭଳି ଭାବେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ଚିତ୍ର ରହିଛି ଏବଂ ଏହାକୁ ନେଇକି ଯେଉଁଭଳି ଭାବେ ଯେଉଁ ଆସନ୍ତା 9 ଏବଂ 10 ତାରିଖରେ G20 ସମ୍ମିଳନୀ ଆୟୋଜନ କରାଯିବ, ସେ ନେଇ ଦିଲ୍ଲୀ ପୁରା ସମ୍ପୂର୍ଣ୍ଣ ଭାବେ ସଜାଇ ହୋଇସାରିଲାଣି। ଏହା ସାଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦିଲ୍ଲୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ରାସ୍ତାଘାଟ ସାଙ୍ଗକୁ ଯେଉଁଭଳି ଭାବେ ଯେଉଁ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଗୁଡ଼ିକ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯିବ ଏବଂ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଏବଂ ଏଇ ଯେଉଁ 3 ଦିନ ଭରି ଯେଉଁଭଳି ଭାବେ ତାଲା ବନ୍ଦ ଭାବେ ସ୍ଥିତି ରହିବ ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ G20 ସମ୍ମିଳନୀ ଆୟୋଜନ କରାଯିବ ସେଥିରେ 45,000ରୁ ଉର୍ଦ୍ଧ୍ୱ ଯବାନ ସେଥିରେ ମୁତୟନ ହୋଇଛନ୍ତି ଏବଂ 1.5 ଲକ୍ଷ ପାଖାପାଖି ଯେଉଁ ଫୋର୍ସ ରହିଛନ୍ତି, ଉର୍ଦ୍ଧ୍ୱ ଯବାନ ମାନେ ରହିଛନ୍ତି, ସେଥିରେ ସବୁ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ସୁରକ୍ଷା ବ୍ୟବସ୍ଥାର। ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ଅଛି ପାର୍ଲାମେଣ୍ଟ ସାମ୍ନାରେ। ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ନୂଆଦିଲ୍ଲୀର ଯଦି ଯେଉଁ ପ୍ରମୁଖ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଏଭଳି ଚିତ୍ର ହିଁ ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ଯଦି କହିବା ଯେଉଁ ମକଡ୍ରିଲ୍ ରହିଛି ତାହା ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ ମକଡ୍ରିଲ୍ ହେଉଛି, କିଭଳି ଭାବେ 9ରୁ 10 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଯେଉଁ ରାସ୍ତା ଗୁଡ଼ିକ ବନ୍ଦ କରିଦିଆଯିବ ତାହାକୁ ନେଇକି ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତା, ଯେଉଁ ରାସ୍ତାରେ ଯଦି ଯେଉଁ ମିଡ଼ିଆ ବାଲା ରହିଥାନ୍ତି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ରହିଥାନ୍ତି, କିଭଳି ଭାବେ ସୁନସାନ ରହିଛି। କାରଣ ମୁଖ୍ୟତଃ ଯେଉଁ ରାସ୍ତା ଗୁଡ଼ିକ ରହିଛି ଏବଂ ନୂଆଦିଲ୍ଲୀର ଯେଉଁ କିଛି କିଛି ଅଞ୍ଚଳ ରହିଛି, ନିଶ୍ଚିତ ଭାବେ ସେଇ ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ବ୍ୟାରିକେଟିଂ କରାଯାଇଛି। ପୋଲିସ ଏବଂ ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅନେକ ମୁଖ୍ୟାଂଶ ରାସ୍ତା ଯେଉଁଗୁଡ଼ିକ ରହିଛି ସେ ରାସ୍ତା ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି, ଟ୍ରାଫିକ ଡାଇଭର୍ଜନ କରାଯାଇଛି। 10,000ରୁ ଉର୍ଦ୍ଧ୍ୱ ଟ୍ରାଫିକ ପୋଲିସ ଏ ଦିଗରେ ନିୟୋଜିତ ହେବେ 9 ଏବଂ 10 ତାରିଖ ଦିନ। ଏବଂ ନିଶ୍ଚିତ ଭାବେ ସ୍ଥାନେ ସ୍ଥାନେ ଯଦି କହିବେ ଯେଉଁ ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ, ଯବାନ କଥା କୁହନ୍ତୁ, NSG, ଏଇ ଯେଉଁ ଗାର୍ଡ ଗୁଡ଼ିକ, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ପ୍ରମୁଖ ସେଦିନ ରହିବେ ଏବଂ ଯେଉଁ ପ୍ରମୁଖ ହୋଟେଲ ଗୁଡ଼ିକ ରହିଛି, ITC Maurya କଥା କୁହନ୍ତୁ, ଲି ମେରିଡିଆନ କଥା କୁହନ୍ତୁ, ଯେଉଁ ସେଥିରେ ମଧ୍ୟ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। କିଭଳି ଭାବେ ସେମାନେ ତିନିଟି ସ୍ତରରେ, ମୁଖ୍ୟତଃ ଭାବେ ତିନିଟି ଚରଣ ଦ୍ୱାରା ସିକ୍ୟୁରିଟିକୁ ଆୟୋଜିତ କରାଯାଉଛି ଏବଂ ନିର୍ଦ୍ଧାରଣ କରାଯାଇଛି। ପ୍ରଥମେ ତ ଯେଉଁ ଗେଷ୍ଟ ଗୁଡ଼ିକ ଆସିବେ, 43 ଦେଶର ଯେଉଁ ମୁଖ୍ୟ ପ୍ରମୁଖ ନେତା କିମ୍ବା ଯେଉଁ ତାଙ୍କର ପ୍ରତିନିଧିମାନେ ଆସିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି କରି ବିମାନ ବନ୍ଦରରୁ ଆରମ୍ଭ କରି ସେମାନେ ଯେଉଁ ହୋଟେଲ ଠାରେ ରହିବେ, ଯେଉଁଠାରେ ଯେଉଁ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଯେଉଁଠାରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯିବ ସେଠାରେ ତାର ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିପାରିବ ଏବଂ ତା ସାଙ୍ଗରେ ସେମାନେ ଯେଉଁଠାରେ ରହିବେ, ଯେଉଁ ହୋଟେଲ ଗୁଡ଼ିକରେ ରହିବେ, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀର ସମ୍ପୂର୍ଣ୍ଣ ସ୍ଥାନରେ ବର୍ତ୍ତମାନ ଯଦି କହିବେ CCTV camera ଲାଗିସାରିଛି ଏବଂ ବିଭିନ୍ନ ଦିନରୁ ମାସ ମାସ ଧରି ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା ଏବଂ ଏହା ସାଙ୍ଗରେ ନୂଆଦିଲ୍ଲୀ ସଜେଇ ହୋଇସାରିଲାଣି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏହା ସାଙ୍ଗରେ ଯେଉଁଭଳି ଭାବେ ଯେଉଁ ସିକ୍ୟୁରିଟିକୁ ଦୃଷ୍ଟିରେ ରଖି ସ୍ଥାନେ ସ୍ଥାନେ CCTV କ୍ୟାମେରା ଲଗାଯାଇଛି ଏବଂ ଡ୍ରୋନ୍ ଯେଉଁଭଳି ଭାବେ ଯେଉଁ ବମ୍ ସ୍କ୍ୱାଡ୍ ଟିମ୍ ରହିଛନ୍ତି, କୁକୁର ରହିଛନ୍ତି, ସବୁ ଜାଗାରେ ତାଙ୍କର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗୋଟେ ପ୍ରକାର ଯେଉଁଭଳି ଭାବେ କୌଣସି ଟେରର ଆଟାକ୍ କିମ୍ବା କେମିକାଲ ଆଟାକ୍ ଏହା ପ୍ରତି ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯାଇଛି। କିଭଳି ଭାବେ ଏଭଳି ଯଦି ପରିସ୍ଥିତି ନ ଆସେ ସେ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବେ ଯେଉଁ 3 ଦିନ କଡ଼ାକଡ଼ି ତାଲା ବନ୍ଦ ପରିସ୍ଥିତିରେ ରାଜଧାନୀ।
ନିହାତି ଲିପିକା, ଆପଣ ଯାହା କହୁଛନ୍ତି ଦିଲ୍ଲୀ ପୁରାପୁରି ସଜେଇ ହେଉଛି G20 ସମ୍ମିଳନୀ ପାଇଁ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ ବିଭିନ୍ନ ଦେଶ ସହିତ।
ନିଶ୍ଚିତ ଭାବେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଭଳି ଭାବେ ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଦେଶର ମୁଖ୍ୟତଃ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ଆତଙ୍କବାଦୀ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ସମ୍ପୂର୍ଣ୍ଣ ଦେଶର ଯେଉଁ ଆନ୍ତର୍ଜାତିକ ମୁଖ୍ୟତଃ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗ ଗୁଡ଼ିକରେ ଆଲୋଚନା କରାଯିବ ଏବଂ ସମ୍ପୂର୍ଣ୍ଣ ଦେଶ ସହିତ ଯେଉଁଭଳି ଭାବେ ଯଦି ଦେଖିବେ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରତିନିଧି କିମ୍ବା ତାଙ୍କର ପ୍ରମୁଖ ନେତାମାନେ ଯୋଗ ଦେବେ, ସେତେବେଳକୁ ଯେଉଁ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ସେ ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ଗ୍ଲୋବାଲ ୱାର୍ମିଂ।
କଥା କୁହନ୍ତୁ ଏବଂ ଆନ୍ତର୍ଜାତିକ ଯେଉଁଭଳି ଭାବେ ଯେଉଁ ଟପିକ୍ ଗୁଡ଼ିକ ରହିଛି, ସେ ପ୍ରସଙ୍ଗରେ ଆଲୋଚନା କରାଯିବ। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଭାରତ ଯେହେତୁ ପ୍ରଥମ ଥର ପାଇଁ ଆୟୋଜିତ କରୁଛି ଜି-20 ଶିଖର ସମ୍ମିଳନୀ, ସେଥିପାଇଁ ନିଶ୍ଚିତ ଭାବେ ଭାରତ ପକ୍ଷରୁ କିଭଳି ଭାବେ ଯେଉଁ ରାଷ୍ଟ୍ର ରହିଛି ଆୟୋଜିତ ରାଷ୍ଟ୍ର
ନିହାତି ଲିପିକା, ଦିଲ୍ଲୀ ସଜେଇ ହେଉଛି, ଆପଣ ଯାହା କହୁଛନ୍ତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କିଭଳି ଭାବେ କଡ଼ାକଡ଼ି କରାଯିବ ତାପରେ ମଧ୍ୟ ଧ୍ୟାନ ଦିଆଯାଉଛି। ସବୁ ରାଷ୍ଟ୍ରର ରାଷ୍ଟ୍ରପତିମାନେ ଯୋଗ ଦେବେ, କିନ୍ତୁ ଏହି ପରିପ୍ରେକ୍ଷୀରେ ଆଲୋଚନା ହେଉଛି ସି ଜିନପିଙ୍ଗ ଯୋଗ ଦେବେ ନାହିଁ, ଯେହେତୁ ଭାରତ ସହିତ ତାଙ୍କର ତିକ୍ତତା ବା ସମ୍ପର୍କ ଭଲ ନାହିଁ, ତେଣୁ ସେ ଯୋଗ ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।